ପୁଣି ଦାଦନ ଦହନର ଦୟନୀୟ କାହାଣୀ। ଦାନା ପାଇଁ ଦାଦନ ଯାଇ ଶ୍ରମିକଙ୍କର ଜୀବନ ଯାଇଥିବାବେଳେ ଟଙ୍କା ପାଇଁ ବନ୍ଧା ପଡ଼ିଛି ସଂପୃକ୍ତ ଶ୍ରମିକଙ୍କର ନାବାଳିକା ଝିଅ। ଅଭିଯୋଗ ଆସିଛି ବଲାଙ୍ଗୀର ବେଲପଡ଼ା ଥାନା ସୁଲେକେଲା ଗାଁରୁ। 2 ମାସ ତଳେ ସୁଲେକେଲା ଗାଁର କାହ୍ନୁ ମଲ୍ଲିକ ନିଜର ପରିବାରର 4 ସଦସ୍ୟଙ୍କୁ ଧରି ଆନ୍ଧ୍ର ସାତନଗର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସର୍ଦ୍ଦାରଙ୍କର ଅତ୍ୟଧିକ କାମ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ କାହ୍ନୁ। ତାପରେ ବି ଦାଦନ ସର୍ଦ୍ଦାର ବାରମ୍ବାର ଶ୍ରମିକ ପରିବାରକୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଏହାକୁ ପତ୍ନୀ ପ୍ରତିବାଦ କରିବାରୁ ରୋଗିଣା ସ୍ୱାମୀ ସହ ସ୍ତ୍ରୀ ଏବଂ ଜଣେ ଦୃଷ୍ଟିବାଧିତ ଝିଅକୁ ଗାଁକୁ ପଠାଇ ଦେଇଥିଲେ। ଏଣେ ଗାଁରେ ପହଞ୍ଚିବାର କିଛିଦିନ ପରେ ପ୍ରାଣ ହରାଇଛନ୍ତି ଅସୁସ୍ଥ କାହ୍ନୁ ମଲ୍ଲିକ। ତେବେ 11 ବର୍ଷର ନାବାଳିକା ଝିଅକୁ ଅଟକ ରଖିଛି ସର୍ଦ୍ଦାର। ଏନେଇ ପରିବାର ଗୁହାରି କଲେ ବି ଝିଅକୁ ଛାଡୁନଥିବା ଅଭିଯୋଗ ହୋଇଛି। ପରିବାର ଲୋକ ବାଧ୍ୟ ହୋଇ ନିଜର ଜମି ବନ୍ଧକ ରଖି 50,000 ଟଙ୍କା ଦାଦନ ସର୍ଦ୍ଦାରକୁ ପଠାଇଥିବା କହିଛନ୍ତି। ତଥାପି ଝିଅକୁ ଛାଡୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ପ୍ରାଣ ହରାଇଥିବା କାହ୍ନୁ ମଲ୍ଲିକ ମୃତଦେହକୁ ଧରି ଆନ୍ଦୋଳନରେ ବସିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଖବର ପ୍ରସାରଣ ପରେ ପୋଲିସକୁ ଧରି ଗାଁକୁ ଯାଇଥିଲେ ବେଲପଡ଼ା ତହସିଲଦାର। ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦେବା ସହିତ ବନ୍ଧକ ଝିଅକୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ତହସିଲଦାର।
ନି ପାର୍ଲାକେ ବି ମୁଇଁ କାମ୍ କରିଗନି, ମୁଇଁ ବି ଥିବାର୍ ତକ୍କେ କାମ୍ କରିଗନି। ତଥାପି ତାହାକେ ଖାଏରି ବି ନି ଦେଇ, ମତେ ଖାଲି ଦେଲେ 500 ଟଙ୍କା ଦିଅ, ତାହାକେ ନି ଦେଇ ଖାଏରି। ଏନ୍ତା ବଇନୁ ଆର୍ ଛୁଟି ମାଙ୍ଗ ଯିମା ଯିମା ବଇନି ଆର୍ କହିନି ବି ଏନ୍ତା ହେଲେ ପଇସା ବାନ୍ଧି ଦେ ଆର୍ ତୁଇ ଯା, ପଇସା ବାନ୍ଧ ଆର୍ ଯା। ଖାଲି ଯେତେବେଲେ ହେଲେ ପଇସା ନି ବାନ୍ଧବା, ବାନ୍ଧମୁ ବାନ୍ଧମୁ ବୋଲୁଛ ଆର୍ ନି ବେଲେ 50,000 ଡାଲ୍ନୁ ନା ଆର୍ କେତେ 80,000 ଛିନ୍ଥିନୁ କିନି, ସବୁ ପଇସା ଡାଲ୍ଲେ ଯେ ଛାଡ଼ିମି ବୋଲିଥିବା।
ବାପାର ମୃତ୍ୟୁ ହେଲା ପରେ ବି ତାର ଯେନ୍ 12 ବର୍ଷର ଝିଅ ଦାଦନ ଖଟି ଯାଇଥିଲା, ସେ ତାକେ ବନ୍ଧକ ରଖିଛେ ଆର୍ ବାକି ପରିବାରକେ ପଠେଇ ଦେଇଛେ ସର୍ଦ୍ଦାର। ତ ଆମେ ସରକାର ପାଖରେ ଦାବି କର୍ମି, ତୁରନ୍ତ ସେଇ ସର୍ଦ୍ଦାରକେ ଗିରଫ କର, ଭାଟି ଯେନ୍ ଅଛେ ସେ ଭାଟିକେ ସିଜ୍ କରାଯାଉ। ତାର ସାଙ୍ଗେ ଇମାନଙ୍କୁ ଯେନ୍ ଡରେଇ କରି ଯେନ୍ ସର୍ଦ୍ଦାର ପଇସା ରିଟର୍ନ ନେଇଛେ 80,000 ଟଙ୍କା, ସେ 80,000 ଟଙ୍କା ଏମାନକେ ଫେରେଇ ଦିଆଯାଉ। ତାର ସାଙ୍ଗେ ସରକାର ତୁରନ୍ତ ଇ ପରିବାରକେ 4 ଲକ୍ଷ ଆର୍ଥିକ ସହାୟତା ଘୋଷଣା କରବା ଲାଗି ମୁଇଁ ଦାବି କରୁଛେଁ।
ଏবার ସେମାନେ ଦାବି କରୁଛନ୍ତି ଯେ ସରକାର ତରଫରୁ କିଛି କିଛି ସରକାରୀ ସାହାଯ୍ୟ ଆଉ ତାଙ୍କର ଝିଅକେ ସେ ସର୍ଦ୍ଦାର ସେ ଜାଗାରେ ରଖି ପକେଇଛନ୍। ସେ ସର୍ଦ୍ଦାର ତାଙ୍କ ଝିଅକେ ଆଣବାର୍ ଲାଗି ଶୀଘ୍ର ବ୍ୟବସ୍ଥା କରବାର୍ ଲାଗି ଡିମାଣ୍ଡ କରୁଛନ୍। ଆଉ ଆମେ ବି ସରକାରୀ ହିସାବରେ ପ୍ରଶାସନ ତରଫରୁ, ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଏବେ ଦେଉଛୁ। ଆଉ ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ, ଲେବର ଅଫିସର ସାଙ୍ଗେ ବି କଣ୍ଟାକ୍ଟ ହେଇଯାଇଛେ। ଅତି ଶୀଘ୍ର ସେ ଝିଅ ରେସ୍କ୍ୟୁ ହେବା ପାଇଁ ବ୍ୟବସ୍ଥା କରାହେଉଛି।